ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ମୋଗଲ ଶାସକ ସମୟରେ ଥିବା ହରମ ସମ୍ପର୍କରେ ଏଭଳି କିଛି ତଥ୍ୟ ବା କଥା ଆପଣମାନଙ୍କୁ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣମାନଙ୍କର ରୋମ ଟାଙ୍କୁରି ଉଠିବ। ଆଜ୍ଞା ହଁ, ମୋଗଲ ହରମ ଅନୁସାରେ କେବଳ ବାଦଶାହ ଏବଂ ଚିକିତ୍ସକ ହିଁ ହରମ ମଧ୍ୟକୁ ପ୍ରବେଶ କରିପାରିବେ। ସେମାନଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷ ହରମ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ହରମ ମଧ୍ୟରେ ବାଦଶାହ ରହୁଥିବା କୌଣସି ବି ମହିଳା ସହିତ ସମ୍ପର୍କ ସ୍ଥାପନ କରିପାରୁଥିଲେ, ସେ ସମ୍ପର୍କ ଜାୟଜ ହେଉ କିମ୍ବା ନଜାୟଜ। ହରମରେ ଥିବା ମହିଳାମାନଙ୍କୁ ଅନ୍ୟ ପୁରୁଷମାନଙ୍କୁ ଦେଖିବାର ଅନୁମତି ଦିଆଯାଉନଥିଲା। ହରମ ବିଷୟରେ ଏଭଳି ଅନେକ ରହସ୍ୟ ରହିଛି, ଯାହା ବିଷୟରେ ଅଳ୍ପ କିଛି ଲୋକମାନେ ହିଁ ଜାଣିଛନ୍ତି। କିଛି ଲେଖକକାରମାନେ ନିଜ ଲେଖନୀ ମାଧ୍ୟମରେ ଏହି ସମସ୍ତ ରହସ୍ୟ ଉପରୁ ପରଦା ଉଠାଇଛନ୍ତି। ହରମରେ ରହୁଥିବା ମହିଳାମାନେ କିଭଳି ନିଜ ଜୀବନ ବ୍ୟତୀତ କରନ୍ତି, ସେ ସମ୍ପର୍କରେ ଆଜି ଆମେ ଜାଣିବା। ହରମରେ ମହିଳାମାନଙ୍କୁ ଯୌନ ସୁଖ ମିଳିପାରୁନଥିଲା। ଯେଉଁ ମହିଳାଙ୍କୁ ଯୌନ ସୁଖ ମିଳୁନଥିଲା, ସେମାନେ ଯୌନ ସୁଖ ପାଇବା ପାଇଁ କ'ଣ କରୁଥିଲେ? ଦର୍ଶକ ବନ୍ଧୁ, ହରମ ଏଭଳି ଏକ ଜାଗା ଥିଲା ଯେଉଁଠାରେ ଥରେ ଜଣେ ମହିଳା ପ୍ରବେଶ କରିବା ପରେ ସେ ବାହାରକୁ ବାହାରିବା ପୂରାପୂରି ନାମୁମକିନ ଥିଲା। ଆଜିର ଭାଷାରେ ଯଦି ଆମେ କହିବା, ତେବେ ଏହା ଏଭଳି ଏକ ଜାଗା ଥିଲା ଯେଉଁଠାରେ ମହିଳାମାନଙ୍କୁ କିଡନାପ୍ କରିକି ରଖାଯାଇଥିଲା। ସେଠାରେ ସବୁ ପ୍ରକାରର ସୁଖ ସୁବିଧା ତ ମିଳୁଥିଲା, କେବଳ ଗୋଟିଏ ସୁଖକୁ ଛାଡ଼ି, ଆଉ ତାହା ହେଉଛି ଯୌନ ସୁଖ। ଯେତେବେଳେ ଗୋଟିଏ ଉଡ଼ା ପକ୍ଷୀକୁ ପିଞ୍ଜରାରେ କଏଦ କରିକି ରଖାଯାଏ, ସେ ଉଡ଼ିଯିବା ପାଇଁ ନିଶ୍ଚିତ ଭାବରେ ବାରମ୍ବାର ପ୍ରୟାସ କରେ। ଠିକ୍ ସେହିପରି ଭାବରେ ହରମରେ ରହୁଥିବା ମହିଳାମାନେ ଠିକ୍ ସେହି ପକ୍ଷୀ ଭଳି ଥିଲେ, ଯିଏକି ହରମ ରୂପୀ ପିଞ୍ଜରାରୁ ବାହାରକୁ ବାହାରି ପାରୁନଥିଲେ। ହରମ ମଧ୍ୟରେ ଜଣେ ମହିଳା ନିଜର ସ୍ୱାମୀ ଏବଂ ପିଲା ଛଡ଼ା ଅନ୍ୟ କାହାରିକୁ ବି ଦେଖିପାରୁନଥିଲେ। ବାଦଶାହ ସହିତ ଦେଖାହେବା ମଧ୍ୟ କେବେ କେବେ ହିଁ ହେଉଥିଲା, ଯାହାଫଳରେ ସେମାନେ ଅନ୍ୟ ପୁରୁଷଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। କୁହାଯାଏ, ଯେତେବେଳେ ଜଣେ ବ୍ୟକ୍ତିଙ୍କ ଉପରେ କଠୋରତାର ପ୍ରଦର୍ଶନ ଅଧିକ ମାତ୍ରାରେ କରାଯାଏ, ସେତେବେଳେ ସେ ନିଜକୁ ସେହି କଷ୍ଟରୁ ବାହାର କରିବା ପାଇଁ ବାଟ ତ ନିଶ୍ଚୟ ତିଆରି କରିଦିଏ। ଏହିପରି ଭାବରେ ହରମରେ ରହୁଥିବା ମହିଳାମାନେ ମଧ୍ୟ କିଛି ଯୋଜନା ପ୍ରସ୍ତୁତ କରିଥିଲେ ପୁରୁଷମାନଙ୍କୁ ଦେଖିବା ପାଇଁ ବା ତାଙ୍କର ସ୍ପର୍ଶ ପାଇବା ପାଇଁ। ହରମରେ ବାଦଶାହଙ୍କ ବ୍ୟତୀତ କେବଳ ଚିକିତ୍ସକମାନଙ୍କୁ ହରମ ମଧ୍ୟରେ ପ୍ରବେଶ କରିବାର ଅନୁମତି ମିଳୁଥିଲା। ଚିକିତ୍ସକମାନଙ୍କ ପାଇଁ ମଧ୍ୟ କେତେକ ବିଶେଷ ନିୟମ ରହିଥିଲା। ହରମରେ ପ୍ରବେଶ କରିବା ପୂର୍ବରୁ ଦ୍ୱାରପାଳମାନେ ଚିକିତ୍ସକମାନଙ୍କର ମୁଣ୍ଡରୁ ଅଣ୍ଟା ପର୍ଯ୍ୟନ୍ତ ଏକ କପଡ଼ା ଦ୍ୱାରା ଘୋଡ଼ାଇ ଦେଉଥିଲେ। ଏହାପରେ ଦ୍ୱାରପାଳମାନେ ଚିକିତ୍ସକଙ୍କୁ ହରମ ମଧ୍ୟକୁ ନେଇଯାଉଥିଲେ। ଚିକିତ୍ସକଙ୍କର ଯେ ପର୍ଯ୍ୟନ୍ତ କାମ ସରିନଥିବ, ସେ ପର୍ଯ୍ୟନ୍ତ ଦ୍ୱାରପାଳମାନେ ହରମ ମଧ୍ୟରେ ବସିକି ରହୁଥିଲେ। ଯେହେତୁ ହରମ ମଧ୍ୟରେ ପୁରୁଷ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା, ତେଣୁ ବାଦଶାହ ହିଞ୍ଜଡ଼ାମାନଙ୍କୁ ହରମ ବାହାରେ ଦ୍ୱାରପାଳ ଭାବରେ ନିୟୋଜିତ କରିଥିଲେ। ତେବେ ଅନେକ ଲେଖକ ନିଜର ପୁସ୍ତକରେ ଲେଖିଛନ୍ତି, ଜଣେ ଚିକିତ୍ସକ ଯେତେବେଳେ ହରମ ମଧ୍ୟରେ ମହିଳାଙ୍କର ଚିକିତ୍ସା କରିବା ପାଇଁ ପ୍ରବେଶ କରୁଥିଲେ, ସେତେବେଳେ ସେହି ଚିକିତ୍ସକ ଏବଂ ରୋଗୀ ମହିଳାଙ୍କ ମଧ୍ୟରେ ଗୋଟିଏ ପରଦା ଟଙ୍ଗାଯାଉଥିଲା। ଚିକିତ୍ସକ ପରଦା ଭିତରେ ହାତ ପୂରାଇ ରୋଗୀ ମହିଳାଙ୍କୁ ଛୁଇଁ ରୋଗର ଅନୁମାନ କରୁଥିଲେ। ମହିଳାମାନେ ମଧ୍ୟ ରୋଗୀ ହେବାର ନାଟକ କରି ପୁରୁଷ ରୂପୀ ଚିକିତ୍ସକଙ୍କର ସ୍ପର୍ଶ ଲାଭ କରି ଆନନ୍ଦିତ ହେଉଥିଲେ। ଯେହେତୁ ହରମରେ ମହିଳାମାନେ ପୁରୁଷମାନଙ୍କୁ ଦେଖିପାରୁନଥିଲେ, ତେଣୁ ମହିଳାମାନେ ଜାଣି ଶୁଣି ରୋଗୀ ହେବାର ନାଟକ କରୁଥିଲେ ବୋଲି କୁହାଯାଏ। ହରମର ଭିତରର ଦୃଶ୍ୟ କିଭଳି ଥିଲା? ହରମ ଏକ ଏପରି ଭିନ୍ନ ଦୁନିଆ ଥିଲା, ଯେଉଁଠାରେ ମୋଗଲମାନଙ୍କର ପତ୍ନୀ ଏବଂ ତାଙ୍କର ବନ୍ଧୁବାନ୍ଧବମାନେ ରହୁଥିଲେ। ଏହା ସହିତ ବିଭିନ୍ନ ଦେଶରୁ ଭିନ୍ନ ଭିନ୍ନ ଧର୍ମ ସଂସ୍କୃତିର ମହିଳାମାନଙ୍କୁ ଆଣି ସେଠାରେ ରଖାଯାଉଥିଲା। ଥରେ ମହିଳାମାନେ ହରମ ମଧ୍ୟରେ ପ୍ରବେଶ କରିବା ପରେ ନିଜ ଇଚ୍ଛାରେ ସେଠାରୁ ବାହାରିବା ପୂରାପୂରି ଅସମ୍ଭବ ଥିଲା। ହରମ ମଧ୍ୟରେ ମହିଳାମାନେ ପିଲା ଜନ୍ମ ଦେବା, ସେମାନଙ୍କର ଲାଳନ ପାଳନ କରିବା, ଏହିସବୁ କାମ କରୁଥିଲେ। ତେବେ ହରମ ମଧ୍ୟରେ ସମସ୍ତ ପ୍ରକାରର ସୁଖ ସୁବିଧା ମହଜୁଦ ହେଇକି ରହୁଥିଲା। ହରମ ମଧ୍ୟରେ ଜିନିଷ କିଣିବା ପାଇଁ ବଜାର ଥିଲା, କପଡ଼ା ସିଲେଇ କରିବା ପାଇଁ ଦରଜି ଥିଲେ, ପିଲାମାନଙ୍କ ପାଠପଢ଼ା ପାଇଁ ସ୍କୁଲ ଥିଲା, ଖେଳିବା ପାଇଁ ଖେଳ ପଡ଼ିଆ ମଧ୍ୟ ଥିଲା। ସମସ୍ତ ସୁଖ ସୁବିଧା ଏହି ହରମ ମଧ୍ୟରେ ଥିଲା। କେବଳ ମହିଳାମାନଙ୍କୁ ବାହାରକୁ ବାହାରିବା ପାଇଁ ଅନୁମତି ନଥିଲା। ଏହା ସହିତ ହରମ ମଧ୍ୟରେ ଏକ ସାହି ଖଜାନା ମଧ୍ୟ ଥିଲା, ଯେଉଁଠାରେ ଜରୁରୀ ଦସ୍ତାବିଜକୁ ରଖାଯାଉଥିଲା।
ଅନେକ ଥର ବାଦଶାହ ଏଠାରେ ସାହି କାମ ମଧ୍ୟ କରୁଥିଲେ, କାରଣ ହରମ ମଧ୍ୟରେ କାମ କଲେ କେହି ବାଦଶାହଙ୍କୁ କାମ କରିବାରେ ବାଧା ଦିଅନ୍ତି ନାହିଁ। ହରମ ଆକାରରେ ଏତେ ବଡ଼ ଥିଲା ଯେ ଅନେକ ଦାସୀଙ୍କର ବୟସ ହୋଇଯାଉଥିଲା, କିନ୍ତୁ ବାଦଶାହଙ୍କ ସହିତ ସେମାନେ ଭେଟ ଥରେ ବି କରିପାରୁନଥିଲେ। ହରମରେ ମହଜୁଦ ସାହି ପରିବାରର ମହିଳାମାନଙ୍କ ପାଇଁ ପ୍ରତ୍ୟେକ ଦିନ ସକାଳେ କପଡ଼ା ଆସିଥାଏ। ସାହି ମହିଳାମାନେ ସେହି କପଡ଼ାକୁ ଥରେ ପିନ୍ଧିଲା ପରେ ତାକୁ ନିଜର ଦାସୀମାନଙ୍କୁ ଦେଇଦିଅନ୍ତି। ହରମ ମଧ୍ୟରେ ମହିଳାମାନେ ସମ୍ପୂର୍ଣ୍ଣ ଏସ୍ ଆରାମରେ ନିଜର ଜୀବନ ଅତିବାହିତ କରୁଥିଲେ। ଏଠାରେ କେବଳ ଗୋଟିଏ ଜିନିଷର କମି ଥିଲା, ତାହା ହେଉଛି ବାହାର ଦୁନିଆରେ ନିଶ୍ୱାସ ପ୍ରଶ୍ୱାସ ନେବା। ଏହା ସହିତ ବାଦଶାହଙ୍କ ମୃତ୍ୟୁ ପରେ ମଧ୍ୟ ମହିଳାମାନଙ୍କୁ ହରମ ଛାଡ଼ିବାର ଅନୁମତି ନଥିଲା। ବାଦଶାହଙ୍କର ମୃତ୍ୟୁ ହୋଇଥିଲେ ତାଙ୍କର ସ୍ତ୍ରୀମାନଙ୍କୁ ହରମର ଏକ ଅଂଶ, ଯାହାକୁ ସୁହାଗପୁର ବୋଲି କୁହାଯାଉଥିଲା, ସେଠାରେ ନେଇକି ରଖାଯାଉଥିଲା। କୁହାଯାଏ, ଯଦି କୌଣସି ମୋଗଲ ବାଦଶାହ ନିଜ ପତ୍ନୀଙ୍କ ସହିତ ସମୟ ବିତେଇବାକୁ ଚାହାନ୍ତି, ତେବେ ନାରୀଙ୍କ କକ୍ଷକୁ ଭଲରେ ଦାସୀମାନେ ଫୁଲ ଦେଇକି ସଜେଇଥାନ୍ତି। ଏପରିକି ଦାସୀମାନେ ବାଦଶାହଙ୍କ ଶରୀରରେ ଚନ୍ଦନ ଏବଂ ସିସମର ଲେପ ଲଗାଇ ମାଲିସ ମଧ୍ୟ କରନ୍ତି। କିଛି ଦାସୀ ରେଶମୀ ପଙ୍ଖାରେ ବାଦଶାହଙ୍କୁ ବିଞ୍ଚି ଦେଉଥିଲେ। କିଛି ଦାସୀ ବାଦଶାହଙ୍କ ନିମନ୍ତେ ମଦିରାର ସେବନ ମଧ୍ୟ କରାଉଥିଲେ। ଏହି ସମୟରେ ବାଦଶାହଙ୍କୁ ଯଦି କୌଣସି ଦାସୀ ପସନ୍ଦ ଆସିଯାଏ, ତେବେ ସେ ରାଣୀଙ୍କୁ ଛାଡ଼ି ସେହି ଦାସୀ ସହିତ ସହବାସ କରୁଥିଲେ। ଏଥିରୁ ଏହା ଜଣାଯାଏ, ବାଦଶାହଙ୍କ ଇଚ୍ଛା ଅନୁସାରେ ହରମର ମହିଳାମାନଙ୍କୁ ଯୌନ ସୁଖ ପ୍ରାପ୍ତ ହେଉଥିଲା। ଯାହାକୁ ବାଦଶାହ ପସନ୍ଦ କରନ୍ତି ନାହିଁ, ସେ ପୁରା ଜୀବନ ବାଦଶାହଙ୍କ କଡ଼ା ନିୟମ ମଧ୍ୟରେ ନିଜର ଜୀବନ ଅତିବାହିତ କରୁଥିଲା। ଏହା ସହିତ ପୁରା ଜୀବନ ସେହି ମହିଳାଙ୍କୁ ପୁରୁଷ ବିନା ହିଁ ଜୀବନ ଅତିବାହିତ କରିବାକୁ ପଡ଼ୁଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମୋଗଲ ଶାସନ ସମୟର ହରମର କିଛି ଦର୍ଦଭରା କାହାଣୀ। ଏହି ତଥ୍ୟ ଜାଣିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଆପଣମାନେ ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।